ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଢ଼ିଲେ ତ୍ରିଶକ୍ତି ଦଳ, ଆମେରିକା, ଚୀନ, ରୁଷକୁ ଦେବେ ମାତ। ଏବେ ଭାରତ, କାନାଡା, ଅଷ୍ଟ୍ରେଲିଆ ମିଶି ତ୍ରିଶକ୍ତି ଦଳ ଗଠନ କରିଛନ୍ତି, ଯାହାଦ୍ୱାରା ସାରା ବିଶ୍ୱରେ ଏବେ ଭାରତ, କାନାଡା, ଅଷ୍ଟ୍ରେଲିଆ ମିଶି ଆମେରିକା, ଚୀନକୁ କଡ଼ା ଟକ୍କର ଦେବେ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଭାରତ ତିଆରି କରୁଛି 1000 କେଜିର ବୋମା, ପାକିସ୍ତାନ ହେଲା ଛାନିଆ, ଚୀନର ହଜିଲା ନିଦ। ସେପଟେ ଡିଆରଡିଓ ପକ୍ଷରୁ ଗୌରବ ମିସାଇଲ ତିଆରି ଚାଲିଛି। ଏହି ମିସାଇଲ 1000 ବୋମା ଧରି ପାକିସ୍ତାନ ଉପରେ ଆକ୍ରମଣ କରିବ, ଯାହାଦ୍ୱାରା ପାକିସ୍ତାନ ସରକାରଙ୍କ ନିଦ ହଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଘର ନିର୍ମାଣ କରିବା ପାଇଁ ହିତାଧିକାରୀଙ୍କୁ ମାଗଣାରେ ବାଲି ଦେବେ ଓଡ଼ିଶା ସରକାର, ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅର୍ଥାତ୍ ଏଣିକି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର କରିବେ, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣାରେ ବାଲି ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ, କାରଣ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଅନ୍ୟପଟେ ଦୁଇ ନେତା ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା କରିଥିବା ବେଳେ ଏବେ ଭାରତକୁ ଅଧିକ ଲଢୁଆ ଯୁଦ୍ଧ ବିମାନ ଯୋଗାଇବ ଫ୍ରାନ୍ସ। ଏନେଇ ଦକ୍ଷିଣ ଆଫ୍ରିକାରୁ ବଡ଼ ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। ଓଡ଼ିଶାରେ ମାଡ଼ ହବ ବାତ୍ୟା। ଓଡ଼ିଶାରେ ଆସନ୍ତା 25 ତାରିଖରୁ ବଢ଼ିବ ପବନର ବେଗ, ଲୋକଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ଅବପାତର ରୂପ ନେବ। ଅବପାତ ପରେ କାଲିଠାରୁ ପବନର ବେଗ ବୃଦ୍ଧି ପାଇବ। କାଲି ଓଡ଼ିଶାରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବ। ସେହିପରି 26, 27 ତାରିଖରେ 80ରୁ 100 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଯୋଧ୍ୟା ଗସ୍ତରେ ଯାଇ ରାମ ମନ୍ଦିରରେ ଧର୍ମଧ୍ୱଜ ଉତ୍ତୋଳନ କରିବେ, ଯାହା ଭାରତ ଏବଂ ବିଦେଶର ଭକ୍ତମାନଙ୍କୁ ରାମ ମନ୍ଦିର ନିର୍ମାଣ ସମାପ୍ତିର ବାର୍ତ୍ତା ଦେବ। ଏଥିପାଇଁ ଅଯୋଧ୍ୟାରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ଆଉ ଗୋଟିଏ ବଡ଼ ଝଟକା। ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ସିଧାସଳଖ ପଡ଼ିବ ପ୍ରଭାବ। ଚିନ୍ତାରେ ଆମେରିକାରେ ରହୁଥିବା ଶହ ଶହ ଭାରତୀୟ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ସ୍ନାତକ ଡିଗ୍ରୀକୁ ବୃତ୍ତିଗତ ଭାବରେ ବିବେଚନା କରାଯିବ, ତାହା ନିର୍ଣ୍ଣୟ କରିବା ପାଇଁ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏବେ ଡିଗ୍ରୀ ହାସଲ କରିବା ପାଇଁ ଯାଉଥିବା ଆମେରିକାକୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆଉ ଋଣ ଟଙ୍କା ମିଳିବ ନାହିଁ ବୋଲି ଆମେରିକା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ହାର୍ଟ ଆଟାକ ରୋଗୀଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। 90 ମିନିଟ ଭିତରେ ବଞ୍ଚିଯିବ ହାର୍ଟ ଆଟାକ ରୋଗୀଙ୍କର ଜୀବନ ବୋଲି ସରକାର ସୂଚନା ଦେଇଛନ୍ତି। ସେପଟେ ସରକାର କହିଛନ୍ତି, ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କ ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ। ଏଥିପାଇଁ ଦେଶରେ ସାତଟି ବଡ଼ ମେଡିକାଲ କଲେଜରେ ହାର୍ଟ ଆଟାକ୍ ଇଞ୍ଜେକ୍ସନ ରଖାଯାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରୁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସହ କଲେ ବଡ଼ ଡିଲ୍। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ହଜିଲା ନିଦ। ପଟେ ବ୍ରିଟେନ ଚାଇନା ମଧ୍ୟରେ ବିବାଦ ଲାଗିଥିବା ବେଳେ ଭାରତୀୟ ସେନାକୁ ଅଧିକ ସଶକ୍ତ କରିବା ପାଇଁ ବ୍ରିଟେନ ସରକାର ଏବେ ଭାରତ ସରକାରଙ୍କୁ ଗୁରୁମନ୍ତ୍ର ଦେବେ। ତାହା ସହିତ ବ୍ରିଟେନ ସରକାର ଲଢୁଆ ଡ୍ରୋନ୍ ମଧ୍ୟ ଭାରତକୁ ପ୍ରଦାନ କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ଡିଲ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉପକୂଳ ଆଡ଼କୁ ମୁହାଁଉଛି ଘୂର୍ଣ୍ଣିବଳୟ। ଓଡ଼ିଶାର ଏହି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଚାଷୀଙ୍କୁ କରାଗଲା ସତର୍କ। ସେପଟେ ଆଜି ଲଘୁଚାପଟି ଅବପାତରେ ପରିଣତ ହେବ। ଏହାରି ପ୍ରଭାବରେ ଆସନ୍ତା 27 ତାରିଖରୁ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜଠୁ ଆରମ୍ଭ କରି କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ଚାଷୀଙ୍କୁ ଧାନ ସୁରକ୍ଷିତ ଭାବେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜି-20 ସମ୍ମିଳନୀରେ ଭାଙ୍ଗିଲା ପରମ୍ପରା। ଦକ୍ଷିଣ ଆଫ୍ରିକାରୁ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ଐତିହାସିକ ଘୋଷଣା କରିଛନ୍ତି ଜି-20ର ଦେଶ, ଯାହାଦ୍ୱାରା ଜି-20ରୁ ଆମେରିକାକୁ କଡ଼ା ବାର୍ତ୍ତା ଦେଇଛନ୍ତି ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ବୋଲି ଖବର ମିଳିଛି। ଖବର, ଲୋକଙ୍କ ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଭୁବନେଶ୍ୱରରେ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କର ଜନ ଅଭିଯୋଗ ଶୁଣାଣି କରିବେ, ଲୋକଙ୍କର ସମସ୍ୟା ବୁଝିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଖବର, ଭାରତ ବନ୍ଦ ହବ, ବନ୍ଦ ରହିବ ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ଗାଡ଼ି, ବସ, ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହବ। ସାରା ଦେଶରେ ଆନ୍ଦୋଳନ କରିବେ ଶ୍ରମିକମାନେ। ସେପଟେ ମୋଦି ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ଚାରୋଟି ଶ୍ରମ କୋଡକୁ ଦେଶର 10ଟି ବଡ଼ ଶ୍ରମିକ ସଂଗଠନ ନିନ୍ଦା କରିଛନ୍ତି। ଏହାକୁ ପରିବର୍ତ୍ତନ କରିବା ପାଇଁ ଆସନ୍ତା ବୁଧବାର ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। କାରଣ ଏହି ଶ୍ରମ କୋଡରେ କମ୍ପାନୀଗୁଡ଼ିକ ଏବେ ନିଜ ଇଚ୍ଛା ଅନୁସାରେ ଶ୍ରମିକମାନଙ୍କୁ ଚାକିରିରୁ ବାହାର କରିପାରିବେ, କମ୍ପାନୀରୁ ବିଦା କରିପାରିବେ। ଏଥିପାଇଁ ଶ୍ରମିକ ସଂଗଠନମାନେ ଆସନ୍ତା ବୁଧବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି, ବଡ଼ ପ୍ରତିବାଦ କରିବେ। ଏହି ସମୟରେ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ। ସେହିପରି ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇପାରେ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଆସିବେ। ସେହିପରି ଦକ୍ଷିଣ ଆଫ୍ରିକା ସହିତ ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା ଦକ୍ଷିଣ ଆଫ୍ରିକାରେ ଚୀନର ପ୍ରଭାବ ଏବେ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,800 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,310 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 2 ବର୍ଷ ପରେ କେଏଲ ରାହୁଲ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ରିଷଭ ପନ୍ତ ଦିନିକିଆ ଦଳକୁ ଫେରିଥିବା ବେଳେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିନି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ସହିତ ଦିନିକିଆ ମ୍ୟାଚ୍ ଖେଳିବେ ବିରାଟ କୋହଲି ଓ ରୋହିତ ଶର୍ମା। ଏଥିପାଇଁ 11 ଜଣିଆ ଦଳରେ ସାମିଲ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା।
ଖବର, ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣରେ ସାରା ବିଶ୍ୱରେ ପଛରେ ପଡ଼ିଛି ଭାରତ। କାରଣ ମୋଦି ସରକାରଙ୍କ ପିଏଲ୍ଆଇ ଯୋଜନାରୁ ବାଦ ପଡ଼ିଛନ୍ତି 87% କାର। ଅନ୍ୟପଟେ ଭାରତୀୟ କମ୍ପାନୀଗୁଡ଼ିକ ବିଦ୍ୟୁତ ଗାଡ଼ି ନିର୍ମାଣ କରିବା ପାଇଁ ମୁଖ୍ୟତଃ ଚୀନ ଉପରେ ନିର୍ଭର କରୁଛନ୍ତି। ଚୀନ ଠାରୁ ସାମଗ୍ରୀ ଆସୁନଥିବାରୁ ଭାରତରେ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ ହୋଇପାରୁନି ବୋଲି ବିଭିନ୍ନ କମ୍ପାନୀ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୂଚନା ଦିଆଯାଇଛି। ସେପଟେ ଭାରତରେ ଟାଟା ମୋଟର୍ସର ପାଞ୍ଚଟି ଇଲେକ୍ଟ୍ରିକ୍ ଗାଡ଼ି ଚାଲୁଥିବା ବେଳେ ମହିନ୍ଦ୍ରା କମ୍ପାନୀର ଗୋଟିଏ ଚାଲିଛି। ଅନ୍ୟପଟେ ଭାରତରେ ବିକ୍ରି ହେଉଥିବା 60%ରୁ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ଚୀନ, ଆମେରିକାର ବୋଲି ଖବର ମିଳିଛି।
ଖବର, ରାଜଧାନୀ ଭୁବନେଶ୍ୱରରୁ ବିତାଡ଼ିତ ହେବେ ବାଂଲାଦେଶୀ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ ଧରାପଡ଼ିଲେ 17 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ। ଅନ୍ୟପଟେ ଭୁବନେଶ୍ୱରରେ ଥିବା ବିଭିନ୍ନ ବଙ୍ଗାଳୀ ବସ୍ତି ଉପରେ ଆକ୍ସନ ନେଉଛି ଓଡ଼ିଶା ପୁଲିସ। ଖୁବ୍ ଶୀଘ୍ର ଅବୈଧ ଭାବେ ରହୁଥିବା ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ବିତାଡ଼ିତ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମିଳିବ ମୁକ୍ତି। ଏଣିକି ଟିକଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟକୁ।
କାରଣ ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକଟ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ଲିକେସନ ବାହାର କରାଯାଇଛି, ଯାହାର ନାମ ହେଉଛି 5E care application.
ଗୋଟେ ଆପଣ ଏହି ଆପ୍ଲିକେସନ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଆଗୁଆ ଟିକଟ ବୁକିଂ କରିପାରିବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ ଦେଲେ ଛଅଟି ପ୍ରସ୍ତାବ। ମୋଦିଙ୍କ ପ୍ରୟାସକୁ ବିଶ୍ୱବାସୀ କଲେ ସମର୍ଥନ।
ନରେନ୍ଦ୍ର ମୋଦି ବିଶ୍ୱର ବିକାଶ ପାଇଁ କହିଛନ୍ତି, ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର କରାଯିବ, ଆଫ୍ରିକା ଦକ୍ଷତା ଉଦ୍ୟୋଗ ହେବ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରକ୍ରିୟା ଟିମ୍ ଗଠନ କରାଯିବ, ଖଣିଜ ପଦାର୍ଥର ପରିବର୍ତ୍ତନ କରାଗଲେ ବିଶ୍ୱର ବିକାଶ ହେବ ବୋଲି ଦକ୍ଷିଣ ଆଫ୍ରିକାରୁ କହିଛନ୍ତି ନରେନ୍ଦ୍ର ମୋଦି। ଖବର, ରୁହନ୍ତୁ ସାବଧାନ, ଆପଣଙ୍କ ହ୍ୱାଟ୍ସଅପ୍ ପାଇଁ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ହ୍ୱାଟ୍ସଆପରେ ବିବାହ କାର୍ଡ଼ ପଠାଇ ଲୋକଙ୍କ ବ୍ୟାଙ୍କ ଖାତାକୁ ଲୁଟୁଛନ୍ତି ସାଇବର ଠକ। ଲୋକଙ୍କୁ ସତର୍କ କଲେ ମୋଦି ସରକାର।
ସାଇବର ଠକମାନେ ଅଜଣା ନମ୍ବରରୁ ଆକର୍ଷଣୀୟ ବିବାହ କାର୍ଡ଼ ହ୍ୱାଟ୍ସଆପ୍ ମାଧ୍ୟମକୁ ପଠାଉଛନ୍ତି। ଯଦି ଆପଣ ଏହି ହ୍ୱାଟ୍ସଆପରେ ଆସିଥିବା ବିବାହ କାର୍ଡ଼କୁ ଖୋଲିବେ, ତେବେ ଆପଣଙ୍କ ସବୁ ଡାଟା ଚୋରି ହୋଇଯିବ। ସାଇବର ଠକମାନେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଲୁଟି ନେଇଯିବେ। ସେଥିପାଇଁ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅଜଣା ନମ୍ବରରୁ ବିବାହ କାର୍ଡ଼ ପାଇଁ ପ୍ରସ୍ତୁତି ବା ମେସେଜ ଆସୁଛି, ଆପଣଙ୍କୁ ଓପେନ୍ କରିବା ପାଇଁ କୁହାଯାଉଛି, ଆପଣ ସେଇ ବିବାହ କାର୍ଡ଼ ଖୋଲନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ସବୁ ଖାଲି ହୋଇଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀରୁ ଫେରି ସିଧାସଳଖ ସରକାରୀ କାର୍ଯ୍ୟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟ କରିବା କ୍ଷେତ୍ରରେ ପଛରେ ପକାଇଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ଅଷ୍ଟ୍ରେଲିଆ ଦେଶ। ମାତ୍ର 38 ମିନିଟରେ ଖେଳ ସାରିଦେଲେ ଭାରତୀୟ ପୁଅ, ହାତେଇଲେ ଫାଇନାଲ ମ୍ୟାଚ୍ ଟ୍ରଫି। ଗୋଟେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ଜାପାନର ଇଶି ତାନାକାକୁ ସିଧାସଳଖ ଦୁଇଟି ସେଟ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ ଓପନ୍ ସୁପର 500 ଟାଇଟଲ ଜିତି ଭାରତର ନାଁକୁ ଗର୍ବିତ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ବଢୁଥିବା ପ୍ରଦୂଷଣକୁ ଦେଖି ଦିଲ୍ଲୀରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢିବାରେ ଲାଗିଛି। ଶନିବାର ଦିନ ଦିଲ୍ଲୀ ପବନ ପୁରା ବିଷାକ୍ତ ହୋଇଯାଇଥିଲା। ସରକାର ପ୍ରଦୂଷଣ ବଢୁଥିବା ଦେଖି ରାଜଧାନୀରେ ଥିବା ଘରୋଇ କାର୍ଯ୍ୟାଳୟ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛନ୍ତି। ଏହା ଅଧୀନରେ ଘରୋଇ କମ୍ପାନୀଗୁଡ଼ିକ ଏବେ ସେମାନଙ୍କର 50% କର୍ମଚାରୀଙ୍କ ସହିତ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ଏବଂ ଆଉ 50% କର୍ମଚାରୀ ଘରେ ରହି ନିଜର କାମ କରିପାରିବେ। ପ୍ରଦୂଷଣ ପରିସ୍ଥିତିକୁ ସନ୍ତୁଳିତ କରିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ଏହି ପଦକ୍ଷେପ ସରକାର ନେଇଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଟ୍କୁ ନେଇ ଲାଗିଛି କଳି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ 15ରୁ ଅଧିକ କଂଗ୍ରେସ ବିଧାୟକ ନୂଆଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବା ପାଇଁ ଚାପ ପକାଇଥିଲେ। କର୍ଣ୍ଣାଟକର କଂଗ୍ରେସ ସରକାର ନଭେମ୍ବରରେ ଏହାର 2.5 ବର୍ଷର କାର୍ଯ୍ୟକାଳ ପୂରଣ କରିଥିଲେ। ତେଣୁ ଅନେକ ବିଧାୟକ ଦାବି କରିଛନ୍ତି ଯେ ଶିବକୁମାରଙ୍କୁ ଆଗାମୀ 2.5 ବର୍ଷ ପାଇଁ ଦଳର ଦାୟିତ୍ୱ ଦିଆଯାଉ। ହେଲେ କଂଗ୍ରେସ ଦଳ କିନ୍ତୁ ଏହି ଘଟଣାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛି। ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏହାକୁ ଏକ ଗୁଜବ ବୋଲି କହି କଥା କାଟୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘାଣ୍ଟୁଛି ସିବିଆଇ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାର ଖୋଲିବ ଗୁମର। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ରାକେଟରେ ଗୁମର ଖୋଲିବାକୁ ପ୍ରଥମ ପାଳି ପଡ଼ିଛି ଜାମିନରେ ଥିବା ପରୀକ୍ଷାର୍ଥୀମାନଙ୍କର। 10 ଜଣଙ୍କୁ ମାରାଥନ ଜେରା କରି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ସିବିଆଇ। ଚେଷ୍ଟା କରୁଛି ଏହାର ମୁଖ୍ୟ କାର୍ପଟଦାର ପାଖରେ ପହଞ୍ଚିବାକୁ। ସେପଟେ ପରୀକ୍ଷାର୍ଥୀଙ୍କୁ ଜେରା ପରେ ସିବିଆଇ ଖୁବଶୀଘ୍ର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ବି ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଲାଗିଲା ଡବଲ ଝଟକା। ଗିଲଙ୍କ ସମେତ ଓଡିଆଇ ସିରିଜରୁ ବାହାରିଲେ ଆଉ ଦୁଇ ଖେଳାଳି। କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟରେ ଗିଲଙ୍କ ବେକରେ ଆଘାତ ଲାଗିଥିଲା। ଏଥିଯୋଗୁଁ ଅଧିନାୟକ ଶୁଭମନ ଗିଲ୍ ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇଥିବା ଦିନିକିଆ ସିରିଜରୁ ବାଦ ପଡ଼ିବେ। ସେପଟେ ଦିନିକିଆ ସିରିଜରେ ଦିନିକିଆ ଅଧିନାୟକ ଏବଂ ଉପ ଅଧିନାୟକ ଶ୍ରେୟସ ଆୟର 2ରୁ 3 ମାସ ପାଇଁ ବାହାରି ଯାଇଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ଆସନ୍ତା 25 ତାରିଖରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ। ଶ୍ରୀ ଗୁରୁ ତେଗ ବାହାଦୁରଜୀଙ୍କ ଶହୀଦ ଦିବସ ଅବସରରେ ଚଣ୍ଡିଗଡ଼ ପ୍ରଶାସନ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ବୋର୍ଡ, ନିଗମ, ପ୍ରତିଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ସମେତ ନଭେମ୍ବର 25, 2025କୁ ମଙ୍ଗଳବାରରେ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି ଚଣ୍ଡିଗଡ଼ ପ୍ରଶାସନ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲା ବିଜେଡି। ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କର ପ୍ରାୟୋଜିତ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶାର ବିରୋଧୀ ଦଳ ବିଜେଡି। ନ୍ୟାୟ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ ବୋଲି କହିଛି ବିଜେଡି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ବିଜେଡିର ରାଜନୈତିକ ବ୍ୟାପାର କମିଟିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାରୀ ଯନ୍ତ୍ରପାତି ଏବଂ ଟଙ୍କା ବ୍ୟବହାର କରି ଇଭିଏମ୍ ହେରଫେର କରାଯାଇଥିଲା ଏବଂ ବିଜେଡି ଭୋଟକୁ ଅନ୍ୟ ଦଳକୁ ଦିଆଯାଇଥିଲା। ଅତି କମରେ 36ଟି ପୋଲିଂ ବୁଥରେ ଜାଲିଆତି ହୋଇଥିଲା ବୋଲି ବିଜେଡି ନେତା ପ୍ରମିଳା ମଲ୍ଲିକ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ନଭେମ୍ବର 27 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଏହାପରେ ରାଜଭବନରେ ରାତ୍ରିଯାପନ କରିବେ। ସେଠାରୁ ରାଜଭବନ ଆସିବା ପରେ 2ଟା 25ରେ ସେ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିଲା ବଡ଼ ଝଟକା। ପାଚିଲା ଧାନକୁ ବାତ୍ୟା ଭୟ। ବର୍ତ୍ତମାନ ଜମିରେ ଧାନ ସୁନେଲି ରଙ୍ଗର ପସରା ମେଲିଛି। ବର୍ଷକର ପରିଶ୍ରମର ଫଳକୁ ଚାଷୀ ପାଇବା ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା। ଏହି ଲଘୁଚାପ ବର୍ତ୍ତମାନ ବାତ୍ୟାର ରୂପ ନେଇଛି, ଯାହାଫଳରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ପବନ ବର୍ଷା ଲାଗି ରହିଲେ ହେକ୍ଟର ହେକ୍ଟର ପାଚିଲା ଧାନ ଏବଂ ଶୀତଦିନିଆ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଲେଣି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ବର୍ଷକରେ ବଢ଼ିଲେ 8109 ଚାଷୀ ଏବଂ 5217 ଭାଗଚାଷୀ ଚିହ୍ନଟ ହୋଇଛନ୍ତି ବୋଲି ଖବର ମିଳିଛି। ଖରିଫ ମଣ୍ଡିରେ ଚାଷୀ ପଞ୍ଜୀକରଣ ଗତ ବର୍ଷଠାରୁ ଚଳିତ ବର୍ଷ 8109 ଜଣ ବଢ଼ିଛନ୍ତି। ଏଥରକ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ସରଳୀକରଣ କରିବା ପରେ ବଢ଼ିଛନ୍ତି ବୋଲି ଅଧିକାରୀମାନେ କହୁଛନ୍ତି। ତେବେ ପୂର୍ବ ବର୍ଷ ଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି ହେଉଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଚାଷ ନ କରି ମଧ୍ୟ ଜାଲ ଚାଷୀଙ୍କର ସଂଖ୍ୟା ବଢ଼ିଛି ବୋଲି ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ସତ୍ତ୍ୱେ ବିଶ୍ୱରେ ପ୍ରଭାବିତ ହୋଇନି ଭାରତୀୟ ରପ୍ତାନୀ। କିନ୍ତୁ ଆମେରିକାକୁ ରପ୍ତାନୀ କମିବା ଆରମ୍ଭ କରିଛି ବୋଲି ଏସବିଆଇ ପକ୍ଷରୁ ଜାରି ଏକ ଗବେଷଣା ରିପୋର୍ଟରେ।
କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ରପ୍ତାନି 220 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ଗତ ବର୍ଷର ସମାନ ସମୟର 214 ବିଲିୟନ ଡଲାର ତୁଳନାରେ 2.9 ପ୍ରତିଶତକୁ ବୃଦ୍ଧି ପାଇଛି ଏବଂ ଆମେରିକାକୁ ରପ୍ତାନି ମଧ୍ୟ 13% ବୃଦ୍ଧି ପାଇ 45 ବିଲିୟନ ଡଲାରରେ ପହଞ୍ଚିଛି। କିନ୍ତୁ ସେପ୍ଟେମ୍ବରରେ ରପ୍ତାନି ପ୍ରାୟ 12% ହ୍ରାସ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୟୁମନଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ପୁଅର ମୃତ୍ୟୁ ପାଇଁ ଇଭେଣ୍ଟ ମ୍ୟାନେଜରଙ୍କୁ ଦାୟୀ କଲେ ଗାୟକଙ୍କର ମା। ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କ ଉପରେ ଷ୍ଟେଜ ଶୋ ପାଇଁ ପକାଯାଉଥିଲା ଚାପ। ଏହାର ଉପଯୁକ୍ତ ତଦନ୍ତ ପାଇଁ ଚାରିଆଡୁ ଦାବି ଉଠିଛି। ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ମଧ୍ୟ କରାଯାଇଛି। ଏପରିକି ଷ୍ଟେଜ ଶୋକୁ ନେଇ ହ୍ୟୁମନଙ୍କୁ ଆଗରୁ ଜଣାଯାଉନଥିଲା। ପୁଅର ମୃତ୍ୟୁ ପାଇଁ ଇଭେଣ୍ଟ ମ୍ୟାନେଜରଙ୍କୁ ପୁଣି ଥରେ କୋହଭରା କଣ୍ଠରେ ଦାୟୀ କରିଛନ୍ତି ହ୍ୟୁମନଙ୍କର ମା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ ହିଁ କରୁଥିଲେ ବୋଲି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି।
ଖବର, ମୋଦି ସରକାର ଗର୍ଭବତୀ ମହିଳାଙ୍କୁ ଦେବେ 11,000 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଦେଶର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଏବେ 11,000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 11,000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଏହି ରାଶି ତିନୋଟି କିସ୍ତିରେ ପ୍ରଦାନ କରାଯିବ। ପ୍ରଥମ ସନ୍ତାନ ପାଇଁ 5,000 ଟଙ୍କା ମିଳିବ। ସେହିପରି ଦ୍ୱିତୀୟ ସନ୍ତାନ ପାଇଁ 6,000 ଟଙ୍କା ସହାୟତା ଦିଆଯିବ। ଏହାପରେ ମୋଟ ପରିମାଣ 11,000 ଟଙ୍କା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।